ସେ ଟୋକାଟାର ମୁହଁଟା ଆଜି ପଡ଼ିଯାଇଛି। ଭଲରେ ଭଲରେ କହିଦଉଛି, କେବେ କୌଣସି ଦିନ ତା ନାଁ ମୋ ଆଗ ଧରିବ, କେବେ ଧରିବ।
ବାପା, ତାର କୋଉଠି ଦୋଷ ରହିଲା କହିଲ? ପିଲାଟି ଦିନରୁ ତମେ ତ ତାକୁ ଗେଲା କରିଦେଇଛ। ସେ ଆଜିକାଲିକା ପିଲା, ଏତେ ପାଠ ପଢି ଗ୍ରାଜୁଏଟ ହେଇଛି, ଆଉ ଏତେ ପାଠ ପଢିଲା ପରେ ସେ କଣ ରିକ୍ସା ଟାଣିଥାନ୍ତା ନା ମୋଟ ବୋହିଥାନ୍ତା? ତମେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତମର ଯେ କେତେ ଖ୍ୟାତି କହିଲ, ଲୋକମାନେ ଶୁଣିଲେ କଣ କହିଥାନ୍ତେ? ଦେଖରେ ଦେଖ, ଜଗବନ୍ଧୁ ମହାନ୍ତିର ପୁଅ ରିକ୍ସା ଟାଣୁଛି।
ହଁ,
ଏଥିରେ ତମର ସମ୍ମାନ ରହିବ ତ?
କେବଳ ତୋରି ପାଇଁ, କେବଳ ତୋରି ପାଇଁ ସେ ଟୋକାଟାର ଆଜି ମୁହଁଟା ପଡ଼ିଯାଇଛି। ଶୁଣ ସରିତା, କେବେ ତାକୁ ପଚାରିଛୁ? ପଚାରିଛୁ ତାକୁ ଦିନ ଦିନ ରାତି କରୁଛୁ କଣ, ଯାଉଛି କୁଆଡେ, ରହୁଛି କୋଉଠି? କେବେ ପଚାରିଛ? ରାତି 12ଟା ଯାଏ କରୁଛି କଣ? କାହିଁକି ପଚାରିବ? ବାବୁଙ୍କର ସମ୍ମାନ ଚାଲିଯିବ। ଶୁଣ ସରିତା, ଆଜିକାଲି କାହିଁକି ସେ କୁଳାଙ୍ଗାରଟା ଉପରେ ମୋର ସନ୍ଦେହ ହଉଛି, ସନ୍ଦେହ।
ବାପା, ତମେ ସେମିତି କାହିଁକି ଭାବୁଛ କହିଲ? ମୁଁ ତାକୁ ପଚାରିଥିଲି, ସେ କହିଲା ମୁଁ କିଛି ପିଲାଙ୍କୁ ଟ୍ୟୁସନ କରୁଛି ଆଉ ଆସୁ ଆସୁ ଡେରି ହେଇଯାଉଛି।
କଣ ଭାବୁଛୁ? ଛୋଟ ପିଲା, ତୁ କହିଦବୁ ମୁଁ ବୁଝିଯିବି। ମିଛ, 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 ମିଛ। କେତେ ଦିନ, କେତେ ଦିନ ଏମିତି ଭାଇ ଭଉଣୀ ଦି ଜଣ ଯାକ ମିଛ କହିବ, ମିଛ କହି ଠକି ଚାଲିଥିବ? ଶୁଣ ସରିତା, ଦୋଷ କରିଥିବା ଲୋକଟା ପ୍ରକୃତରେ ଦୋଷୀ ନୁହେଁ, ଦୋଷକୁ ଘଣ୍ଟ ଘୋଡ଼େଇ ରଖୁଥିବା ଲୋକଟା ପ୍ରକୃତରେ ଦୋଷୀ। ଶୁଣ, ଆଜି ସିଏ ଆସୁ, ତା ପାଇଁ ଏ ଘରର ଦରଜା ସବୁଦିନ ପାଇଁ ବନ୍ଦ, ବନ୍ଦ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
କିଛି ବୁଝିବା ଦରକାର ନାହିଁ, ଆଉ କିଛି ବୁଝିବା ଦରକାର ନାହିଁ, ଆଉ କିଛି ତୋ କଥା ବୁଝିବିନି। କଣ ବୁଝାଇବୁ ତୁ? ଆଉ ତୋରି କଥା କଣ ବୁଝିବି? ସବୁଦିନ ପାଇଁ ତୋ ଘର ଦରଜା ବନ୍ଦ, କିଛି ବୁଝିବିନି।
ହଉ ହେଲା ବାପା, ତମରି କଥା ହେଲା। ହେଲେ ତମ ଦେହ ଖରାପ, ଡାକ୍ତର କହିଛନ୍ତି ଠିକ ସମୟରେ ଔଷଧ ଖାଇବା ପାଇଁ ଆଉ ଠିକ ସମୟରେ ଶୋଇବା ପାଇଁ। ଚାଲ, ତମେ ଔଷଧ ଖାଇଦେଇ ଶୋଇପଡ଼ିବ।
ଶୁଣ, ଏଣିକି ଆଉ ଔଷଧ ଖାଇବିନି। ଏ ନିର୍ଲଜ୍ଜ କୁଲାଙ୍ଗାରଟା ପାଇଁ ବିଷ ଖାଇଦେବି, ବିଷ, ବିଷ ଖାଇଦେବି।
ଘରେ ବସି ବସି ପିଲାଟା ଉପରେ ବିରକ୍ତି ହବା ବାପାଙ୍କର ଗୋଟେ ବଦ ଅଭ୍ୟାସ ହେଇଗଲାଣି।
ଆରେ ଭାଇକୁ କହିଲେ ଯଦି ଭଉଣୀକି ବାଧି ଯାଉଛି, ତାହେଲେ ଭାଇ ଲାଟ ସାହେବକୁ କହୁନ ଆଉ ଲେଟ୍ ନାଇଟରେ ଘରକୁ ଫେରିବେନି।
କାଇଁ ମୋ ଭାଇ ଲେଟ୍,
ତା ଛଡା ଏଟା କୋଉ ହୋଟେଲ କି ଧର୍ମଶାଳା ନୁହେଁ ଯେ ଯିଏ ଯେତେବେଳେ ପାରିବ ଯିବ ଆଉ ଆସିବ।
ମୋ ଭାଇ ଲେଟ୍ ନାଇଟ୍ରେ ଫେରିଲେ ତମର କିଛି ଅସୁବିଧା ଅଛି?
ଓହୋ ମ୍ୟାଡମ, ଅସୁବିଧା ମୋର ନୁହଁ, ଅସୁବିଧା ଏ ପୋଲିସ ବାଲାଙ୍କର। ଯଦି କିଛି ଘଟଣା ଦୁର୍ଘଟଣା ଘଟିଗଲା ତାହେଲେ ନେତା ମନ୍ତ୍ରୀ ମିଡିଆ ବାଲାଙ୍କର ଅନେକ ପ୍ରଶ୍ନ, ଆପଣମାନେ କରୁଥିଲେ କଣ, କାହିଁକି ଏମିତି ଘଟିଲା, ଏମିତି ଆହୁରି ଅନେକ।
ଓ, ତାମାନେ ତମେ କହୁଛ ମୋ ଭାଇ ଗୋଟେ ଚୋର।
ଆରେ ମୁଁ ସେ କଥା କେତେବେଳେ କହିଲି ସରିତା? ଲେଟ୍ ନାଇଟରେ ଘରକୁ ଫେରୁଥିବା ଲୋକଟା ଚୋର, ଆଉ ତାକୁ ଘଣ୍ଟ ଗୋଡଉ ରଖୁଥିବା ଲୋକଟା ବି ଚୋର।
ହେଲା, ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଚୋର। ଆମର ପୋଲିସ ବାଲା ସହିତ କୌଣସି ସମ୍ପର୍କ ରଖିବା ଚାହୁଁନୁ।
ଆରେ
ତୋତେ ମୋ ଠାରୁ, ତୋତେ ମୋ ପାଖରୁ ପାରିବେନି କେହି ଅଲଗା କରି।
ଚୋରି କରି ଯେତେବେଳେ ଧରା ପଡିଛ, ପାଉଣା ନଦେଲେ ମୁଁ କଣ ଛାଡିଦେବି?
ମୁଁ କିଛି ବୁଝିପାରିଲି।
ସବୁ ଝିଅମାନେ ଏମିତି ଅବୁଝା ହୁଅନ୍ତି, ଆଉ ତାପରେ ସବୁ ବୁଝି ଯାଆନ୍ତି।
ଆଉ ସବୁ ଅବୁଝା ଝିଅମାନଙ୍କୁ ବୁଝେଇବା ପୁଅମାନଙ୍କର କାମ।
ଅପା, ଏ ସରିତା, ତମ ଭାଇ ଆସିଲେଣି।
ତୋ ସାଥେ ବନ୍ଧା।
ତୁ ଏତେ ଜୋରେ ପାଟି କାହିଁ କରୁଛୁ? ବାପା ସେପଟ ଘରେ ଶୋଇଛନ୍ତି, ଶୋଇ ନଥିବେ ବୋଧେ, ସିଏ ତୋ ଉପରେ ବିରକ୍ତି ହଉଥିଲେ।
ତୁ ନେଲୁ ନେଲୁ, ତୁ ନେଲୁ ନେଲୁ ବାପା, ବ୍ୟାଗଟା ନେଇକି ରଖ। ଆଉ ମୋ ପାଇଁ ଖଣ୍ଡେ ପଖାଳ ବାଢ଼ି ଦେ, ମୁଁ ଖାଇଦେଇ ଚାଲିଯିବି।
ବ୍ୟାଗ, ଏ ବ୍ୟାଗରେ କଣ ଅଛି?
ଏ ଅପା, ଏ ବ୍ୟାଗରେ ତୋ ପାଇଁ ଖଣ୍ଡେ ଭଲ ଶାଢ଼ୀ ଅଛି।
ଆଉ ବାପାଙ୍କ ପାଇଁ ଧୋତି ଆଉ ସାର୍ଟ। ହେ ଅପା, ମୁଁ ତତେ କହିନଥିଲି ମୋର ଜୀବନର ପ୍ରଥମ ରୋଜଗାର ଟଙ୍କାରେ ମୁଁ ତୋ ପାଇଁ ସୁନାର ଚୁଡ଼ି ଆଣିଦେବି? ଏ ଦେଖ ଅପା, ମୁଁ ତୋ ପାଇଁ ଖାଣ୍ଟି ଗିନି ସୁନାର ଚୁଡ଼ି ଆଣି ନେଲୁ, ପିନ୍ଧିଲୁ, କେମିତି ଲାଗୁଛି?
ସ୍ୱରାଜ, ତୁ ସତ କହିଲୁ, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲୁ? ଏ ସ୍ୱରାଜ, ତୁ ଏମିତି ଚୁପ୍ ହେଇ ଠିଆ ହେଲୁ କାହିଁକି? କହ।
ନାଇଁ, ମୁଁ ଟ୍ୟୁସନ କରି ଆଣିଛି।
ସ୍ୱରାଜ, ତତେ ଦୋଷମୁକ୍ତ କରିବାକୁ ଯାଇ ମୁଁ ଆଜି ବାପାଙ୍କ ପାଖରେ ଦୋଷୀ।
ଏଟା ହବ ରହିଲେ ଆଡ଼େ
ହେଲେ ତୁ ମତେ ମିଛ କହୁଛୁ।
ଆସୁନ ଦେଖିବୁ।
ତୁ ଏଇ ସାଙ୍ଗେ ସାଙ୍ଗେ କହିଲୁ ମୁଁ ଚାକିରି କରୁଛି, ପୁଣି କହୁଛୁ ମୁଁ ଟ୍ୟୁସନ କରିଛି। ତୁ ଟ୍ୟୁସନ ଏମିତି କେତେ ଦରମା ପାଉଛୁ ଯେ ତୁ ଏତେ ଗୁଡ଼ାଏ ଜିନିଷ କିଣି ଆଣିଲୁ? କହ, ତୁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଛୁ?
ହଁ,
କହ ସ୍ୱରାଜ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଛୁ? କହ ସ୍ୱରାଜ, ତତେ ତ ଅପାର ନିୟମ।
ମୁଁ ଚୋରି କରିଛି ଲୋ ଅପା।
ସ୍ୱରାଜ,
ପାରୁଛୁ ମତେ?
ମାର ସରିତା, ଏଇଟାକୁ ମାରୁ ମାରୁ ମାରିଦେ। ଏଇ କୁଳାଙ୍ଗାରଟା ଜାଣିଥିଲେ ଦିନେ ଚୋରି କରିବ, ସତକୁ ସତ ଚୋରି କଲା। ଚୁପ୍ କର, ଆଜି ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତୋତେ ଆଜି।
ନାଇଁ ବାପା,
ମାରିଦେବି। ମାରିଦେ ସରିତା, ଏଇଟାକୁ ଆଜି ମାରୁ ମାରୁ ମାରିଦେବି, ମାରିଦେବି ଏଇଟାକୁ। ଏଇ କୁଳାଙ୍ଗାର ଚୋରି କରିବା ପୂର୍ବରୁ ଥରେ ତ ଅପା କଥା ଚିନ୍ତା କରିଲୁନି, ଥରେ ତ ବାପା କଥା ଚିନ୍ତା କରିଲୁନି, ଆମ ବାପା ଝିଅ ଦିଟାକୁ ଟିକେ ବିଷ ଦେଇପାରିଲୁନି।
ବାପା
ମାରିଦେବି, ମାରିଦେବି ତୋତେ।
ନାଇଁ ବାପା, ନାଇଁ।
ଇଥିଲି, ଜାଣିଥିଲି ଏଇଟା ଦିନେ ଚୋର ହବ, ସତକୁ ସତ ଚୋର ହେଇଗଲା।
ମାର ବାପା, ଯେତେ ପାରୁଛ ମତେ ମାର, ମାରି ମାରି ମତେ ଶେଷ କରିଦିଅ, ଶେଷ କରିଦିଅ।
ମୁଁ ସ୍ୱାଧୀନତା ସଂଗ୍ରାମୀ ଜଗବନ୍ଧୁ ମହାନ୍ତି। ବ୍ରିଟିଶ ସରକାର ଲାଠି ମାଡ଼ରେ ମୋ ମୁଣ୍ଡଟା ତଳକୁ ନଇନଥିଲା, ହେଲେ ତୁ ବାପା ଚୋର, ମୋ ମୁଣ୍ଡଟା ତଳକୁ କରି, ତଳକୁ କରି।
ସେଥିରେ ତାର କିଛି ଦୋଷ ନାହିଁ ବାପା। ତମର ତ କେତେ ନେତା, ମନ୍ତ୍ରୀ, ଏମଏଲଏ ଚିହ୍ନା ଅଛନ୍ତି। କେବେ କାହା ପାଖରେ ଚାକିରି ଖଣ୍ଡିଏ ପାଇଁ ତମେ ଚେଷ୍ଟା କରିଛ? ଥରେ ଏମିତିକି ସ୍ୱାଧୀନତା ସଂଗ୍ରାମୀ ଭତ୍ତା ବି ତମେ ଏଯାଏ ପାଇପାରିନ।
ମୁଁ ଚାହିଁଥିଲେ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଯାଇପାରିଥାନ୍ତି, ହେଲେ ମୁଁ ଏମିତି ନୀତି ଆଦର୍ଶ ଗୋପବନ୍ଧୁ ତ୍ୟାଗରେ ମୁଁ ଏମିତି ଗଢା ଯେ ମରିଯିବି ପଛେ ହାତ ପତେଇବିନି।
ତମର ସେ ଗାନ୍ଧୀ ଗୋପବନ୍ଧୁ ନୀତି ଆଦର୍ଶକୁ ନେଇ ବଞ୍ଚି ହବନି ବାପା। ବଞ୍ଚିବା ପାଇଁ ଏଠି ଟଙ୍କା ଦରକାର, ଟଙ୍କା।
ସେଥିପାଇଁ ତ ତୁ ଚୋରି କରିବୁ।
କଣ ଆଉ କରିବି? ଚାକିରି ଖଣ୍ଡିଏ ପାଇଁ ଯେତେବେଳେ ଏ ଅଫିସରୁ ସେ ଅଫିସରୁ ଘୁରି ବୁଲି, ସମସ୍ତଙ୍କର ସେଇ ଗୋଟାଏ କଥା, ଟଙ୍କା ଦରକାର, ନେତା ମନ୍ତ୍ରୀଙ୍କର ସୁପାରିଶ ଦରକାର।
ସ୍ୱରାଜ,
ତୁ କହିଲୁ ବାପା, 26 ବର୍ଷର ଭେଣ୍ଡିଆ ପୁଅଟି ହେଇ ତୋ ପାଇଁ ଭଲ ଶାଢୀ ଖଣ୍ଡେ ଦେଇପାରିଲିନି, ବାପାଙ୍କ ପାଇଁ ମାସକୁ ମେଡିସିନ ଖର୍ଚ୍ଚ ଦେଇପାରିଲି, ସିଏ ପାଠ ପଢାରେ କି ଲାଭ ଲୋ ଅପା?
ସ୍ୱରାଜ।
ଆଲୋ ଏ ଅପା, ଗାଁ ଦାଣ୍ଡରେ ତୁ ଯେତେବେଳେ ଏ ଚିରା ଶାଢୀ ଖଣ୍ଡକ ପିନ୍ଧି ଚାଲୁଛି, ଲାଜରେ ମୋ ମୁଣ୍ଡଟା ତଳକୁ ହେଇଯାଏ ଲୋ ଅପା।
ଥାଉ ଥାଉ।
ଆଜି ଯଦି ଏ ସ୍ୱରାଜର ଅବାଟରେ ପାଦ ଦେଇଥାଏ, ସେଥିପାଇଁ କେବଳ ଆମର ଏ ଦାରିଦ୍ରତା ଦାୟୀ, ଦାରିଦ୍ରତା।
ଥାଉ, ସେ ଲମ୍ବା ଭାଷଣ ଦେବା ଦରକାର ନାହିଁ। ଆରେ କୁଳାଙ୍ଗାର, କୋଉଠି ମୋଟ ବହିଥିଲେ ମୁଁ ଖୁସି ହେଇଥାନ୍ତେ। ସେଇ ଧନପୁର ଗାଁରେ ଯଦି ରିକ୍ସା ଟାଣିଥାନ୍ତ, ଆହୁରି ଖୁସି ହେଇଥାନ୍ତେ।
ପାରିଥାନ୍ତି ବାପା, ପାରିଥାନ୍ତି। ହେଲେ ମୋ ଡିଗ୍ରୀ ସାର୍ଟିଫିକେଟ ମୋର ସବୁ ରାସ୍ତାକୁ ବନ୍ଦ କରିଦେଲା। କଳା ଟଙ୍କାର ମୋହ ମତେ ସମାଜରେ ଗୋଟେ କଳଙ୍କିତ ମଣିଷ ସଜେଇ।
ଏ ସମାଜ ଜାଣିବ ଜଗବନ୍ଧୁ ମହାନ୍ତି ପୁଅ ଗୋଟେ ଚୋର। ତୋ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ନା, ତୁଟା ମୋ ପୁଅ ନୁହେଁ, ତୁ ହଉଛୁ ଗୋଟେ ଜାରଜ ସନ୍ତାନ।
ମନେ ପଡୁଛି ମୋ ତଣ୍ଟି ଚିପି ମତେ ମାରି ଦିଅନ୍ତୁ, ହେଲେ ମୋ ମାକୁ ଏତେ ବଡ ନିନ୍ଦା ଦିଅନ୍ତୁନି ବାପା, ମୋ ମାକୁ ଏତେ ବଡ ନିନ୍ଦା ଦିଅନ୍ତୁ।
ଶୁଣ ସ୍ୱରାଜ, କେବେ କୌଣସି ଦିନ ଏ ଘରକୁ ଫେରିବୁନି।
ବାପା,
ତା ନହେଲେ ତୋତେ ତ ମଲେ ମାନନୀୟ।
ଶେଷରେ ଏତେ ବଡ ନିୟମଟେ ପକେଇଦେଲେ। ପାରିବେ ବାପା? ଛାତିରୁ କଲିଜାଟାକୁ ଅଲଗା କରି ବଞ୍ଚି ପାରିବେ? ପାରିବେନି ବାପା, ପାରିବେନି। ମାର ମମତା, ମାର ସ୍ନେହ କଣ ମୁଁ ଜାଣିନି। ଏଡ଼ିକି ବକଟେ ହେଇଥିଲି, ମାଟା ମୁହଁ ଲୁଚେଇ ଆକାଶର ତାରା ହେଇଗଲା। କେବେ ଯଦି ମୁଁ ଅବୁଝା ହୁଏ, ସେଇ ତାରାକୁ ଦେଖେଇ ମତେ ବୁଝେଇ ଦିଅ। ଏଇ ଦେଖେ ସ୍ୱରାଜ, ତୋ ମାଟା ଆକାଶରେ ତାରା ହେଇଯାଇଛି। ଚାଲିଯିବି ବାପା। ଆଲୋ ଏ ଅପା, ମାର ମମତା ସ୍ନେହ ଦେଇ ତୁ ମତେ ଏଡ଼େଟରୁ ଏଡ଼େଟିଏ କରି। କେବଳ ଏତିକି କଥା କହିବି ଲୋ ଅପା, ଆର ଜନ୍ମରେ ତୁ ମୋ ମା ହେଇ ଜନ୍ମ ହବ। ତମେ ଆଜି ଏତେ ବଡ ନିୟମଟେ ପକେଇଦେଲ ଯେ ଏ ସ୍ୱରାଜଟା ଆଉ କେବେ ବି ଘରକୁ ଫେରିବନି। ଚାଲି ଯାଉଛି ବାପା, ସବୁଦିନ ପାଇଁ ମୁଁ ଏ ଘର ଛାଡି ଚାଲି ଯାଉଛି। ଆଉ କେବେ ବି ଏ ଘରକୁ ଫେରିବିନି ବାପା, କେବେ ଫେରିବିନି, କେବେ ଫେରିବିନି।
ନାଇଁ ସ୍ୱରାଜ।
ହେଲେ ବାପା, ଗଲାବେଳେ ଗୋଟେ କଥା କହିବି, ମନେ ରଖିବେ। ମୋ ଭଉଣୀ ପାଇଁ ଆଣିଥିବା ଶାଢୀଟା ଆଉ ଆପଣଙ୍କ ପାଇଁ ଧୋତି ସାର୍ଟ, ଏତିକି ରଖିବେ ବାପା।
ନା, ତୋ ଚୋର ଟଙ୍କାରେ ମୋ ଝିଅ ଶାଢୀ ପିନ୍ଧିବନି, ମୁଁ ଧୋତି ପିନ୍ଧିବିନି। ସେ ଟଙ୍କାରେ ଏ ଶାଢୀ ପିନ୍ଧିବିନି କି ଧୋତି ପିନ୍ଧିବିନି।
ସୁଖ ସାଉଁଟିବାକୁ ଯାଇ ଏ ସ୍ୱରାଜଟା ଆଜି ବାଟ ବଣା ହେଇଯାଇଛି। ସୁଖ ଦୁଃଖର ହିସାବ କରିବାକୁ ଯାଇ ସେ ଆଜି ଏତିକି ପାଇଛି ଲୋ ବାପା। ମୋ ପାଇଁ ସୁଖ ଚାରଣା କୁ ଦୁଃଖ ବାରଣା।
କିଏ ଜାଣିଥିଲା ପୁଣି ଏମିତି ହୋଇବ, ଦୁଃଖର କଳା ବାଦଲ ମାଡ଼ି ଯେ ଆସିବ। କିଏ ଜାଣିଥିଲା ପୁଣି ଏମିତି ହୋଇବ, ଦୁଃଖର କଳା ବାଦଲ ମାଡ଼ି ଯେ ଆସିବ। ଗୋଲାପର ସେଜରେ କଣ୍ଟା ଲାଗେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଅନ୍ତରେ। ଗୋଲାପର ସେଜରେ କଣ୍ଟା ଲାଗେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଅନ୍ତରେ। ମିଛ ଦୁନିଆରେ ଆଜି, ମିଛ ଦୁନିଆରେ ଆଜି ତୁ ବାଟବଣା। ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ